ଖେଳୁଥିବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଯାଇଛି। ପିରାହାଟ ଥାନାଧୀନ ସାହାପୁର ପଞ୍ଚାୟତ ଶିଶିପୁର ଗାଁରେ ଏଭଳି ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ଘରେ ଠାକୁର ପୂଜା ଚାଲିଥାଏ। ଏହି ସମୟରେ ସମସ୍ତେ ଘର କାମରେ ବ୍ୟସ୍ତ ଥିଲେ। ଦୁଇଟି ଶିଶୁ ବାଡ଼ି ପାଖ ପୋଖରୀ ପାଖରେ ଖେଳୁଥିଲେ। ଖେଳୁ ଖେଳୁ ହଠାତ୍ ଅସାବଧାନତା ବଶତଃ ପୋଖରୀ ଭିତରକୁ ଶିଶୁ ଦୁଇ ଜଣ ଖସି ପଡ଼ିଥିଲେ। ଶିଶୁ ଦୁଇ ଜଣଙ୍କୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ଦୁଇ ଜଣଙ୍କୁ ଭାସୁଥିବା ଅବସ୍ଥାରେ ଦେଖି ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହିମାଂଶୁ ସାହୁ ଏବଂ ଅନ୍ୟ ଜଣେ ହେଉଛନ୍ତି ଅନନ୍ତ ବାରିକ। ଏହି ଦୁଇ ଜଣ ପୋଖରୀ ଭିତରେ ପଡ଼ି ମୃତ୍ୟୁବରଣ କରିଥିବା ନେଇ ଜଣାପଡ଼ିଛି। ଏହାକୁ ନେଇ ସମଗ୍ର ଗାଁରେ ଯେମିତି ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.